ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ବହୁତ ଦିନ ହେଲା ଆଉ ବ୍ଲଗ୍ ବନାଉନଥିଲି, ତଥାପି ଦେଢ଼ ମାସ କି 2 ମାସ ପାଖାପାଖି ହେଇଯିବ ମୁଁ ଆଉ ବ୍ଲଗ୍ ବନାଉନଥିଲି। କିଛି ରିଜିନ୍ ଥିଲା ଯେଉଁଥିପାଇଁ କି ମୁଁ ଆଉ ମାନେ ବ୍ଲଗ୍ ବନେଇ ପାରୁନଥିଲି। ମାନେ ମାଇଣ୍ଡଟା ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବି ବନେଇ ପାରୁନଥିଲି। କିନ୍ତୁ ଲାଷ୍ଟ କିଛି ଦିନର ଭିଡ଼ିଓ ମୁଁ ମାନେ ସୁଟ୍ କରି ରଖିଛି। ମୋତେ ସମସ୍ତେ କହିଲେ, ତୁ କିଛି ତ ମାନେ ବ୍ଲଗ୍ ଯେହେତୁ ବନଉଛୁ, କିଛି ତ ମାନେ ସେଥିରେ ଇଏ କର, ଆମର ବି ସେଇଟା ଗୋଟେ ମେମୋରି ହେଇକି ସବୁଦିନ ପାଇଁ ରହିବ। ଆଉ ସେଇଟା ମୁଁ ସୁଟ୍ କରିଛି। ମୁଁ ତ ଏତେ ସୁଟ୍ କରିନି, ମୋ ଭଉଣୀ ନା ସମସ୍ତେ କିଛି କିଛି ସୁଟ୍ କରିଦେଇଛନ୍ତି। ମୁଁ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ କ'ଣ ପାଇଁ ବ୍ଲଗ୍ ବନଉନଥିଲି, ସେଇଟା ବି ଆପଣମାନଙ୍କୁ ମୁଁ କହିବି। ଆକ୍ଚୁଆଲି ମୁଁ ଆମ ଘରକୁ ଯାଇଥିଲି। ମୁଁ ମାନେ ବହୁତ ଖୁସି ହେଇକି ଯାଇଥିଲି, ମାନେ ବାପ ଘରକୁ ଯାଇଥିଲି। ଆମ ଗାଁରେ ଯାତ୍ରା ଥିଲା, ଅଷ୍ଟପ୍ରହରୀ ଥିଲା, ଆଉ ମାନେ ମାସେ ମାନେ 10-15 ଦିନ ରହିବା ପାଇଁ ଯାଇଥିଲି। ମାନେ ଖୁସିରେ ଯାଇଥିଲି ରହିବି ବୋଲିକା, ରହିଲି। ବଟ୍ ମାନେ ସେତିକିବେଳେ ଯାହା ବି ସବୁ ମାନେ ହେଲା, ଭଲ ଲାଗିଲାନି କିଛି ଆଉ, ମାନେ ମନଟା ଆଉ ଭଲ ରହିଲାନି। ଆଉ ସେଥିରେ ଆଉ କ'ଣ ମୁଁ କିନ୍ତୁ ଭାବିଥିଲି, ଏଠୁ ଭାବିକି ଯାଇଥିଲି ଆମ ଘରେ ମାନେ ଗାଁ ପରିବେଶଟା ଟିକେ ଅଲଗା, ଆଉ ସେଠିକି ଗଲେ ବ୍ଲଗ୍ ବନେଇବି ସମସ୍ତଙ୍କ ସାଙ୍ଗରେ, ମାନେ ଗୋଟେ ଅଲଗା ଗୋଟେ ମାନେ ମାହୋଲ ହେବ, ବ୍ଲଗ୍ ବନେଇବି। କିନ୍ତୁ ଆଉ ମାନେ ଏମିତି ସବୁ ସିଚୁଏସନ୍ କ୍ରିଏଟ୍ ହେଲା କି ମୁଁ ଆଉ ସେଠି ବି ଆଉ ବ୍ଲଗ୍ ମାନେ ମନ ତ ଭଲ ଲାଗିଲାନି, ତୁମେ ବ୍ଲଗ୍ କ'ଣ ବନେଇବ? ଯଦି ମନ ତୁମର ଭଲ ଲାଗିବ, ତାହେଲେ ତୁମେ ଯାହା ବି ମାନେ ସବୁ ଜିନିଷ କରିବାକୁ ତୁମକୁ ଆକ୍ଟିଭ୍ ଲାଗିବ। ଆଉ ତୁମ ମନ ଯଦି ତୁମ ଭଲ ନ ଲାଗୁଥିବ, ତୁମେ କ'ଣ କରିବ? କିଛି ତ ଇଚ୍ଛା ହେବନି। ଏମିତିରେ ବି ଆମ ଘରେ ବି ସେମିତି ଆମର 2-3 ଜଣ ମଣିଷ, ଆଉ ମୁଁ ଗଲି ମୋତେ ସେଠି ରୋଷେଇବାସ କରିବା ପାଇଁ ପଡ଼େ। ଆଉ ସିଆଡ଼େ ରୋଷେଇବାସ, ଇଆଡ଼େ ସମସ୍ତଙ୍କ କଥା ବୁଝିଲା ବେଳକୁ ତା ମନ ବି ଭଲ ନଥିବ, ତୁମେ ସେଥିରେ ଟାଇମ୍ କେତେବେଳେ ବି ଦେବ? ତ ଏମିତି କିଛି ରିଜିନ୍ ଥିଲା ଯେଉଁଥିପାଇଁ କି ମୁଁ ଆଉ ମାନେ ବ୍ଲଗ୍ ବି ବନେଇ ପାରୁନଥିଲି। ଆପଣମାନେ ପ୍ରାୟ ଦେଖିଥିବେ, ଯିଏ ବି ଦେଖୁଛନ୍ତି ମୋ ବ୍ଲଗ୍କୁ, ମୋର ଫାଷ୍ଟ ବ୍ଲଗ୍ରେ ମାନେ ମୁଁ ଯାହା ସହିତ ବନେଇଥିଲି, ମୁଁ ମୋ ଫାଷ୍ଟ ବ୍ଲଗ୍ ମୋ ଜେଜେଙ୍କ ସହିତ ମୁଁ ମାନେ ବନେଇଥିଲି। ଆଉ ମାନେ କେବେ ଭାବି ବି ନଥିଲି ମାନେ ଜେଜେଙ୍କ ସହିତ ଫାଷ୍ଟ ବ୍ଲଗ୍ ବନେଇବି। ଏମିତି ଘରକୁ ଯାଇଥିଲି। ମୁଁ ସବୁବେଳେ ୟାଙ୍କୁ କୁହେ ମୁଁ ବ୍ଲଗ୍ ବନେଇବି, ବ୍ଲଗ୍ ବନେଇବି। ଆଉ ଦିନେ ଆମେ ଘରକୁ ଯାଇଥିଲୁ, ମୁଁ କହିଲି ହଁ, ଜେଜେଙ୍କ ସାଙ୍ଗରେ ଷ୍ଟାର୍ଟ କରିଦେବି, ଟିକେ ସାହସ ହେବ। ଆଉ ଜେଜେଙ୍କ ସହିତ ଆମେ ଟିକେ ମାନେ କ୍ଲୋଜ୍ ଥିଲୁ। ଆଉ ମୁଁ ଜେଜେଙ୍କ ସହିତ ସେଇଦିନ ମୁଁ ଜେଜେଙ୍କ ସହିତ ଫାଷ୍ଟ ବ୍ଲଗ୍ ମୋର ବନେଇଥିଲି ଆମ ଘରେ। ପୁଣି ସେଦିନ ଆମ ଘରକୁ ଯାଇଥିଲୁ ବୁଲିବାକୁ, ଆଙ୍କର ମୋର ବୁଲିବାକୁ ଯାଇଥିଲୁ। ତ ସେଇ ଜେଜେଙ୍କ ପାଇଁ ଟିକେ ମନ ଭଲ ନଥିଲା। ମୁଁ ଜାଗର ପୂର୍ବଦିନ ଯାଇଥିଲି ଆମ ଘରକୁ। ଜାଗର ପୂର୍ବଦିନ ଗଲି, ତାପରେ ଜାଗର ଦିନ କି କ'ଣ ସେଇଦିନ ଜେଜେଙ୍କ ଦେହଟା ଟିକେ ଧୀରେ ଧୀରେ ମାନେ ଏମିତି ସେଦିନ ବାଟରେ ଯାଉଥିଲେ ପଡ଼ିଗଲେ। ତାଙ୍କ ଦେହ ବି ଏତେ ଭଲ ନଥିଲା, କିନ୍ତୁ ଯାଉଥିଲେ ଏମିତି ଟିକେ ବାଟରେ ପଡ଼ିଗଲେ ଯେହେତୁ ତାଙ୍କୁ ସେ ଟିକେ ଆଉ ଚାଲିବା ପାଇଁ ଡରିଲେ। ଆଉ ସେଦିନଠୁ ତାଙ୍କ ଦେହଟା ଟିକେ ଟିକେ ଧୀରେ ଧୀରେ ଖରାପ ହେଲା। ଆଉ ଖାଇବା ବି ତାଙ୍କର ଟିକେ ଧୀରେ ଧୀରେ କମିଗଲା। ଆଉ ଖାଲି ଶୋଇକି ରହିବେ, କହିବେ ଭଲ ଲାଗୁନି, ଭୋକ ଲାଗୁନି, କିଛି ଖାଇବାକୁ ଇଚ୍ଛା ହେଉନି, ଏମିତି ଖାଲି କୁହନ୍ତି। ଯାହା ଦେଲେ ବି ତାଙ୍କ ମାନେ ଇଚ୍ଛା ତ ହୁଏନି, ଖାଲି କହିବେ ମୋତେ ପାଣି ଜିନିଷ ଦିଅ, ମୁଁ ଖାଲି ମାନେ ଗିଳିଦେବି। ମାନେ ଭାତ ଖାଇବା ପାଇଁ ସେ ଏତେ ଇଣ୍ଟରେଷ୍ଟ ଦେଖାନ୍ତିନି। ରୁଟି ହେଲେ ତାଙ୍କୁ ଜବରଦସ୍ତି ତାଙ୍କ ପାଖରେ ବସିକି ମାନେ ଖାଇଦିଅ ଜେଜେ, ଖାଇଦିଅ, ଯେମିତି ଛୋଟ ପିଲାଙ୍କୁ ମାନେ ଇଏ କରନ୍ତି ସେମିତି ତାଙ୍କୁ ସେ। କିନ୍ତୁ ମାନେ ମୋତେ ଲାଗେ ସେ ମାନେ ତାଙ୍କର ତ ଇଚ୍ଛା ନଥାଏ, ଖାଲି ଆମେ କହୁ ବୋଲେ ଜୀବନ ବିକଳରେ ଗିଳି ଦିଅନ୍ତି, ନହେଲେ ମାନେ ତାଙ୍କର ଖାଇବା ଇଏ ବି ତାଙ୍କର ପୁରା କମିଯାଇଥିଲା। ସେ ଗଲା, ସେ ଯାହା ବି ଯେମିତି ଚାଲିଥିଲା। ଫାଷ୍ଟ ପଡ଼ିଲେ ଜାଗର ଦିନ, ସେ ମାନେ ପଡ଼ିଯାଇଥିଲେ, ମାନେ ଯାଉଥିଲେ ଏମିତି ମୋ ପାଇଁ ଇଟଲି ଆଣିବାକୁ ଯାଉଥିଲେ ଦୋକାନକୁ, ଆସିଲା ବେଳକୁ ପଡ଼ିଗଲେ। ଆଉ ସିଏ ଗଲା, ସିଏ ତାପରେ ବି ଜେଜେ ଠିକ୍ରେ କଥାବାର୍ତ୍ତା କରୁଥିଲେ ଭଲସେ, ଯେମିତି ଚଲାବୁଲା ଏତେ କରୁନଥିଲେ କିନ୍ତୁ ଚାଲୁଥିଲେ। ମାନେ ତାଙ୍କ ସହିତ ଯିଏ ଗୋଟେ ଗଲେ ମାନେ ତାଙ୍କର ସାହସ ହେଉଥିଲା କି ନାଇଁ ହଁ ମୁଁ ଯାଇପାରିବି। ଆଉ କଥାବାର୍ତ୍ତା ବି ଭଲ କରୁଥିଲେ। କିନ୍ତୁ ତାଙ୍କୁ ଯଦି ଆମେ ପଚାରିବୁ, ଜେଜେ କ'ଣ ଭଲ ଲାଗୁନି କି କ'ଣ, ଆଉ କ'ଣ କହୁନାହାନ୍ତି, କ'ଣ ହେଉଛି? ନା ନାଇଁ, ମୋର କିଛି ହେଉନି, ଆଉ ଖାଲି ମୋତେ ନିଦ ଲାଗୁଛି, ଏମିତି ଖାଲି କହିବେ। ସେଠୁ ତାଙ୍କୁ ତଥାପି ଆମେ କହିବୁ, ଦେଖ ତାଙ୍କର ଏତେ ବୁଦ୍ଧି, ମାନେ ବୁଦ୍ଧି କ'ଣ ସେ ଭଗବାନ ଜାଣିଥିବେ କ'ଣ। ତାଙ୍କୁ ମୁଁ ଆମେ ମୋ ଭଉଣୀ ବି ଥିଲା, ଆମେ ଜେଜେଙ୍କୁ ମାନେ ବାଆଁରେଇକି ସବୁ କଥା ପଚାରିବୁ, ଜେଜେ ଆଉ କ'ଣ କହୁନ, ଡକ୍ଟର ପାଖକୁ ଯିବା, ଆଉ କ'ଣ ହେଉଛି? ମାନେ କାହିଁକିନା ତାଙ୍କର ବି ସେମିତି କିଛି ମାନେ ଇଏ ଟାଇପ୍ର ନୁହଁ ଯେ ନାଇଁ କ'ଣ ହେଉଛି ପର୍ଟିକୁଲାର ତୁମେ ଡକ୍ଟର ପାଖକୁ ନେଇକି ଯିବ। ଆଉ ତାଙ୍କୁ ତଥାପି ଆମେ କହିଲୁ, ନା କ'ଣ ଆଉ ଡକ୍ଟର ପାଖକୁ ଗଲେ ଡକ୍ଟର କ'ଣ କହିବ? ଡକ୍ଟର କହିବ ତୁମେ ତ ବୁଢ଼ା ହେଲଣି, ତୁମର ତ ସବୁ ଏମିତି ବାହାରିବ, ଆଉ ଡକ୍ଟର କ'ଣ କହିବ? ଡକ୍ଟର ପାଖକୁ ଗଲେ କ'ଣ, ମାନେ ସିଏ ଏମିତି ବି ମାନେ କୁହନ୍ତି, ସେ ମଙ୍ଗନ୍ତିନି ଯିବାକୁ। ଆଉ ଖାଲି କହିବେ ଆଉ ମୋତେ ଖାଲି ନିଦ ଲାଗୁଛି, ଆଉ ଭୋକ କରୁନି। ଆଉ ଏମିତି ଚାଲିଲା। ଆମର ଗାଁର ମାନେ ଯେଉଁଦିନ ଲାଷ୍ଟ ଯାତ୍ରା, ଶନିବାର ହେଇଥାଏ। ଆଉ ସେଇଦିନ ମୋ ଶାଶୁ ବି ଯାଇଥାନ୍ତି, ଇଏ ବି ଯାଇଥାନ୍ତି ଆମ ଘରକୁ। ସେଦିନ ସମସ୍ତଙ୍କୁ ଆମେ ଡାକିଥିଲୁ, ଯାତ୍ରା ଯେହେତୁ ଚାଲିଛି। କିନ୍ତୁ ମାନେ ମନରେ ଆକ୍ଚୁଆଲି କିଛି ମାନେ ସେ ଯେଉଁ ଜେଜେଙ୍କ ଦେହ ନେଇକି ଆମେ ତ ଜାଣିନଥିଲୁ ନା ଏମିତି ଦେହଟା ଜେଜେଙ୍କର ମାନେ ଧୀରେ ଧୀରେ ଖରାପ ହେଉଛି ହେଲା। କିନ୍ତୁ ଯେହେତୁ ସମସ୍ତଙ୍କୁ ଡାକିଥିଲୁ, ମାନେ ସମସ୍ତେ ବି ଆସିଥିଲେ, ଆଉ ମନଟା କିନ୍ତୁ ମାନେ ଆଉ ମାନେ ଏତେ ଭଲ ନଥିଲା। ମାନେ ତଥାପି ତାରି ଭିତରେ ଯେମିତି ମାନେ ମୁଁ କିନ୍ତୁ ପୁରା ଇଏ ହେଇଯାଇଥିଲି, ମାନେ ମୁଁ ମାନେ ଘାବରେଇ ଯାଉଥିଲି। ମୁଁ ଖାଲି କ'ଣ କାହାକୁ କେମିତି କ'ଣ କରିକି ଦେବି, ଏତେ ଲୋକ ହେଇଗଲେଣି, କେମିତି ଖାଇବା ପିଇବା ରୋଷେଇ ହେବ। ମାନେ ସେଦିନ ମାନେ ଏମିତି ମାନେ ମାଇଣ୍ଡ ମୋର ପୁରା ମାନେ ଇଏ ହେଇଥିଲା। ତାପରେ ସେଇ ଶନିବାର ଦିନ ସନ୍ଧ୍ୟା ବେଳକୁ, ସେଦିନ ଦିନଟା ଯାହା ଯେମିତି ଗଲା, ଶନିବାର ସନ୍ଧ୍ୟା ବେଳକୁ ଆମେ ସମସ୍ତେ ଏପଟେ ଅଛୁ, ମୋ ଜେଜେ ସେପଟ ଘରେ ବସିଥିଲେ ବାପାଙ୍କ ପାଖରେ। ବାପା ଟିକେ ସେପଟୁ ଜେଜେଙ୍କୁ ଛାଡ଼ି ଦେଇକି ଏପଟ ଘରକୁ ପଳେଇ ଆସିଛନ୍ତି, ତାଙ୍କୁ କିନ୍ତୁ ବାହାରେ ଟିକେ ବସେଇ ଦେଇଥିଲେ। ସେତେବେଳେ କିନ୍ତୁ ଜେଜେ ଚଲାବୁଲା କରୁଥିଲେ, କିନ୍ତୁ ଭଗବାନ ଜାଣିଥିବେ କେମିତି ମାନେ ସେ ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଗଲେ। ସେ କାହିଁକିନା ତାଙ୍କୁ ସେତେବେଳକୁ ବି ଆମେ ମାନେ ଡାଇପର୍ ହେରିକା ପିନ୍ଧେଇ ଦେଉଥିଲୁ, କାଳେ ମାନେ ଟଏଲେଟ୍ ଯିବା ପାଇଁ ତାଙ୍କୁ ଅସୁବିଧା ହେବ କି କ'ଣ। ସେ କ'ଣ ପାଇଁ ଭଗବାନ ଜାଣିଥିବେ ସେ ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଛନ୍ତି। ମୁଁ ତ ସେପଟେ ଅଛି, ଯେହେତୁ ସମସ୍ତେ କୁଣିଆ ଥିଲେ, ମୁଁ କାମ ଇଏରେ ସେପଟେ ରହିଯାଉଛି, ଜେଜେଙ୍କୁ ସେଦିନ ଟିକେ ଟାଇମ୍ ଦେଇପାରୁନଥିଲି। ତାପରେ ମୁଁ ବି ଟିକେ ମାନେ ଇଏରେ ମାନେ ପୁରା ଜେଜେଙ୍କ ଦେହ ନେଇ ମାନେ ସେବେଠୁ ମୋ ମାଇଣ୍ଡଟା ସବୁବେଳେ ଗୋଟେ ଇଏ ଭଳିଆ ଥିଲା। ତାପରେ ସେପଟ ଯେଉଁ ଖଞ୍ଜାରେ ଯିଏ ଥିଲେ ସିଏ ଆସିକି କହିଲେ କି ତାଙ୍କ ପୁଅ ଜଣେ ଆସିକି କହିଲେ ଜେଜ ପଡ଼ିଯାଇଛନ୍ତି। ସେଠୁ ଗଲାବେଳକୁ ଆମେ ସମସ୍ତେ ଦୌଡ଼ିକି ଗଲୁ, ଦେଖିଲା ବେଳକୁ ମାନେ କିନ୍ତୁ ଜେଜ ପଡ଼ିଛନ୍ତି, ତାଙ୍କର କେଉଁଠି ଟିକେ ଖଣ୍ଡିଆ ବି ହେଇନି, କିଛି ମାନେ କିଛି ବି ହେଇନି। ଆଉ ତାପରେ ତାଙ୍କୁ ସେଠୁ ଆମେ ଆଣିକି ଉଠେଇକି, ସେମାନେ ବି ଆମେ ଗଲାବେଳକୁ ସେମାନେ ଉଠଉଥିଲେ, କିନ୍ତୁ ତାଙ୍କୁ ତ ଯାହାହେଲେ ସିଏ ପଡ଼ିଯାଇଛନ୍ତି। ତାପରେ ସେଠୁ ବାପା ହେରିକା ସମସ୍ତେ ଗଲେ, ଆମେ ଉଠେଇକି ଆଣିଲୁ ତାଙ୍କୁ ଖଟ ଉପରକୁ। ସେଇଦିନ କହିଲେ ତାଙ୍କର ବାଁ ପଟ ଗୋଡ଼ ସାଇଡ଼୍ ଟିକେ ମାନେ ଜଙ୍ଘ ପାଖରୁ ଆମର ଯେଉଁ ଜଏଣ୍ଟଟା ସେଇଠୁ ତାଙ୍କୁ ପେନ୍ ହେଉଥିଲା। ଆମେ ଭାବିଲୁ ଆଉ ଗୋଡ଼ ମାନେ ସେ ଯେଉଁ ଇଏଟା ଖସି ଯାଇଛି କି କ'ଣ। ସେଦିନ ରାତିରେ ତ ଆଉ କିଛି କରିହେବନି। ସେଦିନ ରାତିରେ ମାନେ କୁଣିଆ ଥାଆନ୍ତି, ଇଆଡ଼େ ଜେଜେ ସନ୍ଧ୍ୟାବେଳେ ଏମିତି ପଡ଼ିଗଲେ ଯେ ଆଉ ମନ ମାନେ କାହାକୁ କ'ଣ ତୁ ରୋଷେଇ କରିକି ଖାଇବାକୁ ଦେବୁ, ସମସ୍ତେ ଅଛନ୍ତି। ମାନେ ମୁଁ ପୁରା ମାନେ କ'ଣ କହନ୍ତି ମୁଁ ସେଇଟା ମାନେ କହିବି ପାରୁନି, ମାନେ ମୋତେ ସେତେବେଳେ କେମିତି ଗୋଟେ ଫିଲ୍ ହେଉଥିଲା। ତାପରେ ଜେଜ ଧୀରେ ଧୀରେ ଖାଇବା ବି ତାଙ୍କର ଟିକେ ନାକୁ କମେଇ ଦେଇଥିଲେ। ସେଦିନ ରାତିରେ ଆଉ କିଛି ଖାଇଲେନି, ସେ ତ ଉଠିଲେନି, ବସିଲେ ସିନା ଜଣଙ୍କୁ ତୁ କ'ଣ ଖୁଆଇଦେବୁ ଟିକେ, ଆଉ ଶୋଇଲେ ତାଙ୍କୁ କ'ଣ ଦେବୁ ଖାଇବାକୁ ପାଟିରେ, ଏଇ ପାଣି ଲିକ୍ୱିଡ଼ ଜିନିଷ ଜଣେ ମଣିଷ ଖାଇ କେତେଦିନ ରହିବ। ସେଠୁ ସେଦିନ ଶନିବାର ଦିନ ଗଲେ, ସମସ୍ତେ ବି ଯିଏ ଯାହା ଘରକୁ ଗଲେ ସେଇଦିନ ରାତିରେ ଇଏ ଆଉ ଶାଶୁ ପଳେଇ ଆସିଲେ। ଆଉ ଯିଏ ଯେମିତି ରହିବାର ଥିଲେ ରହିଲେ, ରହିଲେ କ'ଣ ସମସ୍ତେ ଯାତ୍ରା ଦେଖିବାକୁ ରାତିରେ ପଳେଇଲେ। ଆମେ ତ ଗଲୁନି କେହି, ମନ ତ ଭଲ ନାହିଁ। ମୁଁ ମାନେ ସେଇ ଲାଷ୍ଟ ଯାତ୍ରା ଦିନ ଯାହା ବୁଲିବାକୁ କ'ଣ ଯାଇ ତ ନଥାନ୍ତି, ଖାଲି ସମସ୍ତେ ଯେହେତୁ କୁଣିଆ ମାନେ ଯାଇଥିଲେ, ମନ ତ ଭଲ ନାହିଁ। ଆଉ ସମସ୍ତେ ବି ମୁଁ ଯଦି ନ ଯାଉଛି ସେମାନେ ବି ଆଉ କେହି ଯିବେନି। ଭାଇ ସେଠୁ କହିଲା ନାଇଁ ତମେ ଯା, ମୁଁ ଜେଜେଙ୍କ ପାଖରେ ଅଛି। ମୋ ଭାଇ ରହିଲା, ଆମେ ସମସ୍ତେ ଗଲୁ ବୁଲିବାକୁ। ବୁଲିକି ଅଳ୍ପ ତ ସେମିତି ଖାଲି ଟିକେ ବୁଲି ଦେଇକି ପଳେଇ ଆସିଲୁ। ତାପରେ ଆସିକି ଜେଜେଙ୍କୁ ଯାହା ଖାଇବାକୁ ଦେଲାବେଳକୁ ଜେଜେ ଆଉ ଖାଇଲେନି, ତାର ମନ ଭଲ ଲାଗିଲାନି। ସେ ଶନିବାରଟା ସେ ରାତି ଗଲା। ରବିବାର ଦିନ କହିଲେ ମୋତେ ବହୁତ ଜୋରେ ପେନ୍ ହେଉଛି ତାଙ୍କ ସେ ଗୋଡ଼ଟା। ସେଠୁ ଆମେ ଭାବିଲୁ କ'ଣ କାଳେ ଗୋଡ଼ ଖସି ଯାଇଥିବ, ମାନେ ସେ ଯେଉଁ ଇଏଟାରୁ ଖସି ଯାଇଛି କି କ'ଣ ହେଇଛି। ସେଠୁ ଭାଇ ଯାଇକି ତେଲ ଆଣିଲା, ମାନେ ମାଲିସ କରିବାକୁ କୁଲେଲ ତେଲ। ଆଉ ତାଙ୍କୁ ଯାହା ହେଲେ ବି ଜେଜେଙ୍କ ମାନେ 93 ଏଜ୍ ହେଲାଣି, ଆଉ ସେଇଟା ତ ଭାଙ୍ଗିଥିଲେ ବି ଆଉ ମାନେ ସେଇ ଟେନସନ୍ରେ ମାନେ ଆହୁରି ମାନେ ମାଇଣ୍ଡଟା ପୁରା ଇଏ ହେଇଗଲା। ଆଉ ଏମିତି ହେଲା। ତାପରେ ସେଇ ଶନିବାର ଦିନଠୁ ମାନେ ଜେଜେଙ୍କର ମାନେ ଦେହଟା ଟିକେ ବେଶୀ ବେଶୀ ଖରାପ ହେଇଗଲା। କିନ୍ତୁ ସିଏ ମାନେ ଏମିତି ମାନେ କହିବା ପାଇଁ ଯାହା ବି ଗୋଟେ ଚେଷ୍ଟା କରନ୍ତି, ମାନେ ସେଇଦିନ ଟିକେ କହିବା ତାଙ୍କର କମିଗଲା, କିନ୍ତୁ କହିବା ପାଇଁ ସେ ଚେଷ୍ଟା କରନ୍ତି। ଆମେ ପଚାରୁ ଜେଜେ, ମାନେ ସେଇଗୁଡ଼ା ଭାରି ଆମକୁ କଷ୍ଟ ଲାଗେ, କ'ଣ ସେ କହିବାକୁ ଚେଷ୍ଟା କରୁଛନ୍ତି, ଆମେ କିନ୍ତୁ ବୁଝିପାରୁନି ସେ କ'ଣ କହୁଛନ୍ତି। ମାନେ ଆଉ ସେ ମାନେ ସେଇଟା ହୁଏ, ସେଇଥିପାଇଁ ମାନେ ଭଲ ଲାଗେନି। ମୋ ପିଇସି ବି ଆସନ୍ତି, ଆଉ ଦାଦା ଖାଲି 10 ଥର ଫୋନ୍ କରୁଥିବେ, ଆରେ ମାନେ ଏ ଖାଲି ସମସ୍ତେ ମାନେ ଇଏ ଫୋନ୍ କରୁଛନ୍ତି, ସିଏ ଫୋନ୍ କରୁଛନ୍ତି, ମାନେ ସମସ୍ତେ ଗୋଟେ ଟେନସନ୍ରେ ରହିଗଲେ, କ'ଣ ହେଉଛି କ'ଣ ନାହିଁ। ମାନେ କିଛି ଜେଜେ କହିପାରୁନାହାନ୍ତି, ଖାଇବା ବି ତାଙ୍କର ପୁରା କମିଗଲା, ଖାଲି ଲିକ୍ୱିଡ଼ ଜିନିଷ। ତାପରେ ଯାହା ବି ସେ ମେଡ଼ିସିନ ଆଗରୁ ଖାଉଥିଲେ, ଡକ୍ଟର ଯାହା କହିଥିଲେ, ମେଡ଼ିସିନ ବୋଲି କ'ଣ, ସେ ତ ସେଇ ଏଜ୍ ହେଲାଣି, ସେ ଖାଲି ସେଇ ଭିଟାମିନ୍ ସବୁ ଜିନିଷ ଲେଖିବେ, ସେଇ ଜିନିଷ ଯାହା ଯେମିତି ଖାଉଥିଲେ ସେଇ। ତାପରେ 2 ଦିନ ଖଣ୍ଡେ, ତାପରେ ସେ ପଡ଼ି ଶନିବାର ଦିନଠୁ ପଡ଼ିବା 2 ଦିନ ଖଣ୍ଡେ ମେଡ଼ିସିନ ଯାହା ଖାଇଲେ। ତାପରେ 3 4 ତା 3 ଦିନଠୁ କି କ'ଣ ସେ ଆଉ ମେଡ଼ିସିନ ବି ଖାଇଲେନି। ମାନେ ଯାହା ଦେଲା ବେଳକୁ ତାଙ୍କୁ ଆମେ ଉଠେଇକି ତାଙ୍କୁ ବସଉ, ସିଏ ଆଉ ନିଜେ ଆଉ ଉଠିକି ବସିଲେନି। ସେ ତାଙ୍କୁ ଯେମିତି ଶୁଆଇଥିବୁ ସେ ସେମିତି ଶୋଇଥିବେ। ମାନେ ସେଇଭଳିଆ ମାନେ ଧୀରେ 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 ଏମିତି ମାନେ ତାଙ୍କ ସହିତ ବି ଆମେ ମାନେ ଗୋଟେ ଗୋଟେ ମାନେ ମୁମେଣ୍ଟ ତାଙ୍କୁ ମାନେ ଛୁଆଙ୍କ ଭଳିଆ ତାଙ୍କୁ ବୁଝେଇବୁ ଇଏ ଭଳିଆ। କିନ୍ତୁ ସେ ଗୋଟେ ଗୋଟେ କଥା ଜାଣିକି ହସନ୍ତି, ଆଉ କିନ୍ତୁ ଯେଉଁ କହିପାରନ୍ତିନି ସେଗୁଡ଼ା ଆମକୁ ଭାରି କଷ୍ଟ ଲାଗେ। ମାନେ ସିଏ କହିପାରନ୍ତିନି କ'ଣ, ସିଏ ଆମକୁ କୁହନ୍ତି କିନ୍ତୁ ଆମେ ବୁଝିପାରୁନା। ମାନେ ଭଲସେ ସେ କହିପାରନ୍ତିନି, କଥା ହେଇପାରନ୍ତିନି, ତାଙ୍କ ଟୋନ୍ଟା କେମିତି ଗୋଟେ ମାନେ ସେ କେମିତି ଗୋଟେ ହେଇଯାଏ, ଆମେ ଆଉ ବୁଝିପାରୁନା।
ମାନେ ସେଇଗୁଡ଼ା ଖାଲି ଦେଖିଲା ବେଳକୁ ମାନେ ଜଣେ କହିବାକୁ ଚେଷ୍ଟା କରୁଛି, ତମେ କିନ୍ତୁ ତାଙ୍କ କଥା ବୁଝିପାରୁନଥିବ। ତ ସେଇ ଏମିତି ଗଲା। ଏମିତି ହେଇକି ମୁଁ ଲାଷ୍ଟ ଡେ କଥା କହୁଛି, କାହିଁକିନା ମୋ ଜେଜେ ଶୁକ୍ରବାର ଦିନ ମାର୍ଚ୍ଚ 10 ତାରିଖ ଦିନ ହିଁ ମାନେ ତାଙ୍କର ଡେଥ୍ ହେଇଗଲା। ମାନେ ଏମିତିକି ତ ମୁଁ ଟିକେ ଇଏ ହେଇଥିଲି। ତ ସେ 10 ତାରିଖ ଦିନ ହିଁ ତାଙ୍କର, ମାର୍ଚ୍ଚ 10ରେ ତାଙ୍କର ଡେଥ୍ ହେଇଗଲା। ଏମିତି ସିଚୁଏସନ୍ କି ସେଦିନ ମାନେ ମୋର ବି ସେଦିନ ଏଠି ଶାଶୁଘରକୁ ଆସିବାର ମାନେ ଥିଲା, କାହିଁକିନା ବହୁତ ଦିନ ମୁଁ ତଥାପି 20-22 ଦିନ ରହିଗଲି। ମାନେ ବି ତା ଆଗରୁ ଆସିଥାନ୍ତି, ଜେଜେଙ୍କ ଦେହ ପାଇଁ ବି ଟିକେ ମୁଁ ତାଙ୍କ ଦେହଟା ଯେ ଧୀରେ ଧୀରେ ମାନେ ଇଏ ଖରାପ ହେଉଥିଲା, ମୁଁ ବି ଟିକେ ରହିଯାଇଥିଲି, ତାଙ୍କ ଦେହଟା ଭଲ ନଥିଲା। କିନ୍ତୁ ଏମିତି ଯୋଗ ହେଲା, ମୁଁ ସେଇ ମାର୍ଚ୍ଚ 10ରେ ହିଁ ମୋ ମାନେ ଶାଶୁଘରକୁ ଆସିବାର ମୋର ମାନେ ଥିଲା ପ୍ଲାନ୍। ମୁଁ ସେ ଦାଦା ଖୁଡ଼ି ବି ସେଇଦିନ ମାନେ ମୁଁ ତାଙ୍କୁ ହିଁ ଅନେଇଥିଲି, ସିଏ ଆସିଲେ, କାହିଁକିନା ସିଏ ଯେଉଁ ଭଳିଆ ସିଚୁଏସନ୍ରେ ଥିଲେ, ତାଙ୍କୁ ମୁଁ କାହା ପାଖରେ ଛାଡ଼ିକି ଆସିବି? ମାନେ ଆମ ଘରେ ତ ସ୍ତ୍ରୀ ଲୋକ ଏମିତି କେହି ନାହାନ୍ତି, ଖାଲି ବାପା, ଭାଇ। ଆଉ ସିଏ ଯେଉଁ ଭଳିଆ ସିଚୁଏସନ୍ରେ ଥିଲେ, ତାଙ୍କ ପାଖକୁ ଯାହା ହେଲେ ଗୋଟେ ସ୍ତ୍ରୀ ଲୋକ ଦରକାର, ଆଉ ଯେମିତି ତାପରେ ଖୁଆଇଦେବ ଟିକେ ତାଙ୍କୁ ଇଏ ସେଇଭଳିଆ। ଆଉ ଦାଦା ଖୁଡ଼ି ସେ ଏମିତିଆ ଯୋଗ, ଦାଦା ମୁଁ ଇଆଡ଼େ ଆସିବା ପାଇଁ ମାନେ ସନ୍ଧ୍ୟା ସୁଦ୍ଧା ଯେମିତି ବାହାରିକି ପଳେଇ ଆସିବି, କିନ୍ତୁ ଇଆଡ଼େ ଦାଦାଙ୍କର ଟ୍ରେନ୍ ଲେଟ୍ ହେଇ ଚାଲିଛି। ଆଉ ତଥାପି ସେଦିନ ଦାଦା ସେଦିନ ସେ 9ଟା 9:30 ଭିତରେ ଆସିକି ପହଞ୍ଚିଲେ, 9ଟା ପାଖାପାଖି ବୋଧେ ସେ ଆସିକି ପହଞ୍ଚିଲେ। ତାପରେ ସିଏ ଆସିକି ସାଙ୍ଗେ ସାଙ୍ଗେ ଜେଜେଙ୍କ ପାଖକୁ, ସେତେବେଳକୁ ଜେଜେଙ୍କ ଦେହଟା ପୁରା ସିରିୟସ୍ ହେଇଗଲା। କିନ୍ତୁ ମୁଁ ଏତେ ଜାଣିନି, କାହିଁକିନା ଏଇସବୁ ଜିନିଷଟା ମୁଁ ଫାଷ୍ଟ ଟାଇମ୍ ମୋ ଆଖି ଆଗରେ ସବୁ ଦେଖିଲି, ମାନେ ଏମିତି ସବୁ ଧୀରେ ଧୀରେ ସିଚୁଏସନ୍ଟା ଏମିତି ହୋଇ କ'ଣ ମୁଁ କେବେ ଆଗରୁ ଦେଖିନଥିଲି କି ମାନେ ଜାଣିନଥିଲି ଏଇ ଜିନିଷ। ଆମେ ପୁରୁଖା ଲୋକ ଯିଏ ସେମାନେ ଜାଣିଥିବେ, ଆମେ ତ ଏସବୁ ଜିନିଷ ଜାଣିପାରିବାନି। ମାନେ କିନ୍ତୁ ଗୋଟେ କ'ଣ ମାନେ କହିଲା ବେଳକୁ ଇମୋସନାଲ୍ ହେଇଯାଉଛି। ମାନେ ଯେତେବେଳେ ଜେଜ ମାନେ ସେ କିନ୍ତୁ ବାପା ବି କୁହନ୍ତି, ମାନେ ଜେଜ ମାନେ ଯଦି ବାପା କ'ଣ ତାଙ୍କୁ ପାଣି ଫାଣି ଦେଉଥିବେ, ସେ ଆଉ ତ ଜେଜ ଉଠିଲେନି ଶନିବାର ଦିନଠୁ, ଜାଣ ସେ ପୁରା ବେଡ଼୍ରେ ରହିଲେ। ବାପା ତାଙ୍କୁ ପାଣି ଦେଉଥିବେ କି ପିଇବାକୁ କି କ'ଣ, ସେ ଚାମଚରେ ଲେଖା ଯାହା ପାଣି ପିଉଥିବେ, ବାପାଙ୍କ ମୁହଁକୁ ଏମିତି ଆଉଁସିବେ, ତାଙ୍କୁ ମାନେ ତାଙ୍କ ଦେହକୁ ଧରିବେ, ତାଙ୍କ ଆଖିରେ କେମିତି ଟିକେ ଟିକେ ଲୁହ ଆସେ। ସେଇ କେଜାଣି କ'ଣ ଆମେ ସେଇଟା କିନ୍ତୁ ଜାଣିପାରୁନଥିଲୁ। ଆମେ ଭାବୁ ତାଙ୍କୁ ବୋଧେ କଷ୍ଟ ହେଉଛି କି କ'ଣ, ସେଇଥିପାଇଁ ତାଙ୍କ ଗୋଡ଼ଟା ଯେଉଁ ଇଏ ହେଇଛି ସେଥିପାଇଁ ସେ ଏମିତି ହେଉଛନ୍ତି। ସେଇଦିନ ଦାଦା ହେରିକା ସେଇଦିନ ଆସିଲେ ମାନେ ରାତିରେ। ମୁଁ ସେଇଦିନ ମୁଁ ଆଉ ଯେହେତୁ କହିଛି ମାନେ ଆସିବି 10 ତାରିଖ ଦିନ, ଇଏ ବି ଯାଇକି ସେଦିନ ଆମ ଘରେ ଅଛନ୍ତି, ଆସି ମାନେ ଯାଇଛନ୍ତି ମୋତେ ଆଣିବା ପାଇଁକା। ଆମେ ଠିକ୍ 9:30 ବେଳୁ ସେଠୁ ବାହାରିକି ଆଇଲୁ। ମୁଁ ଜେଜେଙ୍କ ସେଦିନ ମୋତେ କାହିଁ ମାନେ ଆମ ଘରେ ମୋର ତ ଆସିବାର ଇଚ୍ଛା କ'ଣ, ଏମିତି ଗୋଟେ ସିଚୁଏସନ୍ ଆଉ ତୋତେ ଆସିବାକୁ ଇଚ୍ଛା ହେବ କି? ଜେଜେ କିଛି କହୁନାହାନ୍ତି, ମାନେ ତାଙ୍କ ପାଟିରୁ ଧୀରେ ଧୀରେ ମାନେ ଯାହା ମୁଁ ସକାଳୁ ଖୁଆଇଥିଲି ମାନେ ସେଇଟା ଧୀରେ ଧୀରେ ବି ବାହାରୁଛି। କିନ୍ତୁ ସେଇ ସବୁ ଜିନିଷ ମୁଁ ପରେ ଜାଣିଲି ଆକ୍ଚୁଆଲି ମାନେ ଲାଷ୍ଟ ଟାଇମ୍ରେ ଏମିତି ହୁଏ ବୋଲି, ମୁଁ ସେଇଟା ଜାଣିନଥିଲି। ତାପରେ ସେଠୁ ଆମେ ସେଇଦିନ ପଳେଇ ଆସିଲୁ 9:30 ଭିତରେ ଆସି ପଳେଇ ଆସିଲୁ, ଆଙ୍କର ମୋର ପଳେଇ ଆସିଲୁ। ଦାଦା ହେରିକା କହିଲେ, ନାଇଁ ଝିଅ, ତୁ ଏତେ ଦିନ ରହିଲୁଣି, ତୁ ଯା ହାରି, ଆମେ ତ ଆସିଲୁଣି, ତୁ ଯା। ଆଙ୍କର ମୋର ପଳେଇ ଆସିଲୁ। ଆଉ ବାଟରେ ସେଠୁ ଆମେ ଏମିତି କଥା ଆଙ୍କର ମୋର ଖାଲି ମୋ ମନଟା ଇଏ ହେଉଥାଏ, ଯେହେତୁ ଇଏ ମୋତେ ଖାଲି କହୁଥାନ୍ତି, ଯାହା ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହେବ, କାହିଁକିନା ମୋତେ ତାଙ୍କୁ କଷ୍ଟ ନ ଦିଅନ୍ତୁ ସେଇଟା ମାନେ କାହିଁକିନା ସିଏ ଯାହା କହିବା ପାଇଁ ଚାହୁଁଛନ୍ତି କହିପାରୁନାହାନ୍ତି, ଆମେ ବି ବୁଝିପାରୁନୁ। ଆମେ ବି ତ ସେ ବାଟରେ ଆମେ ଆସିକି ଘରେ ଜଷ୍ଟ ପହଞ୍ଚି, ଜଷ୍ଟ ନୁହେଁ, ମୁଁ ପହଞ୍ଚିଛି ଆସିକି ଏଠୁ ମନଟା ତ ଭଲ ନାହିଁ। ମୁଁ ଏଠୁ ଆସିକି ବାବା ମା ଏଠୁ ବସିଲେ, ମୁଁ ଏଠୁ ମୁଁ ବସିଛି, ସେଠୁ କଥା ହେଲୁ ସବୁ ଜିନିଷ କ'ଣ ଜେଜେଙ୍କ ଦେହ ଇଏ। ମାମା କହିଲେ ଯଦି ଜେଜେଙ୍କ ଦେହଟା ସିରିୟସ୍, ଆଉ ମା ପିଇସା ବି ତାଙ୍କୁ ଫୋନ୍ କରିକି କହୁଥିଲେ କି ନାଇଁ ତାଙ୍କ ଜେଜେଙ୍କ ଦେହଟା ସିରିୟସ୍, ଆଉ ସୀମା ରହିଯାଉ ପଛିକା। ସେ ମାମାଙ୍କୁ କହିଛନ୍ତି। ଏମିତି ଯୋଗୁଁ ମାମା ମୋତେ ଫୋନ୍ କରିଛନ୍ତି, ମୋ ଫୋନ୍ ଲାଗିନି, ତାଙ୍କ ପୁଅଙ୍କୁ ବି ଫୋନ୍ କରିଛନ୍ତି, ଫୋନ୍ ଲାଗିନି। ତାଙ୍କ ପୁଅକୁ ଫୋନ୍ ଲାଗିଛି, କିନ୍ତୁ ସିଏ ଯାହା କ'ଣ କହୁଛନ୍ତି ଶୁଭୁନି। ଇଏ ଚିଡ଼ିକି କହିଲେ, ଏ ମାମା, ମୋତେ କିଛି ଶୁଭୁନି, ତୁମେ ରଖ। ଆଉ ନହେଲେ ମାମା ଫୋନ୍ କରୁଥିଲେ, ନାଇଁ ସିଏ ଆଜି ତାଙ୍କ ଜେଜେଙ୍କ ଦେହଟା ଭଲ ନାହିଁ, ତାହେଲେ ସିଏ ଆଜି ରହୁ, ସାଙ୍ଗ ହେଇ ପଛେ କାଲି ସକାଳେ ଆସିବ କି ଆଉ 2-3 ଦିନ ଆସିବ। ଏଟା ଛାଡ଼, ସେ ତ ହେଲାନି। ମୁଁ ଆସିକି ଏଠି ଘରେ ପହଞ୍ଚିଲି। ପହଞ୍ଚିକି ଏଠୁ ଏମିତି କଥା ଜେଜେଙ୍କ ବିଷୟରେ ମାମା ଏଠୁ ଏମିତି ସବୁ କଥା ହେଉଛୁ। ସେଠୁ ମାମା କହିଲେ, ଯା ତୁ ଲୁଗା ବଦଳି ଦେ। ଆଉ ସେଠୁ ମୁଁ ଲୁଗା ଜଷ୍ଟ ବଦଳିକି ଚେଞ୍ଜ କରିକି ଆସିଲା ପରେ ମୋ ମାମାଙ୍କୁ ପଚାରିବାକୁ ଯାଉଛି କି ନାଇଁ କ'ଣ ଆଜି କରିବା ରୋଷେଇ ଖାଇବେ କି କ'ଣ, ସେତେବେଳକୁ ମାମା ଫୋନ୍ରେ କଥା ହେଉଛନ୍ତି ପିଇସାଙ୍କ ସହିତ। ସେଠୁ ସେତିକିବେଳେ ସେ ଖବର ଦେଲେ କି ନାଇଁ ଆଉ ଜେଜ ନାହାନ୍ତି ବୋଲି। ମୋତେ ଏତେ କଷ୍ଟ ଲାଗିଲା, ମୁଁ କହିଲି ମୁଁ ମାନେ ଆଟଲିଷ୍ଟ ତାଙ୍କ ଲାଷ୍ଟ ଟାଇମ୍ ବେଳକୁ ମୁଁ ହେଲେ ତାଙ୍କ ପାଖରେ ଥାଆନ୍ତି। କିନ୍ତୁ ଏତିକି ମୋତେ ବେଶୀ କଷ୍ଟ ଲାଗୁଛି, ମୁଁ ଯେତେବେଳେ ଆସିଲି, ଜେଜେଙ୍କୁ ଡାକିଲି, ସେ ତାଙ୍କ ମାନେ ସେ ତ ଅନଉନଥାନ୍ତି ଠିକ୍ ସେ, ମାନେ ଅନଉଥାନ୍ତି ଜଷ୍ଟ ଟିକେ ଛୋଟ ଛୋଟ ଆଖି କରିକି। ମୁଁ ଯେତେବେଳେ କହିଲି, ତାଙ୍କ ଆଖି ଯେଉଁ ଆମର ଆଇବ୍ରୋକୁ ସେ ଏମିତି ମାନେ ଏମିତି କରିକି ସେ ଯେମିତି ମାନେ ଦେଉଛନ୍ତି, ରେସ୍ପନ୍ସ ଦେଉଛନ୍ତି, ନାଇଁ ହଁ ମୁଁ ଜାଣୁଛି ବୋଲିଆ। ସେଠୁ ତାଙ୍କ ହାତକୁ ମୁଁ ଧରିଥିଲି, ସେ ମୋ ହାତକୁ ଏମିତି ମାନେ ଜଣେ ଗୋଟେ ଲୋକର ମାନେ ସେ ଇଏରେ ପଡ଼ିଛି, ସେ ଗୋଟେ ଲୋକ, ସେ ମୋ ହାତକୁ ମାନେ ମୋତେ ଲାଗିଲା କି ସେ ମୋ ହାତ ମାନେ ଚାପିକି ମାନେ ଧରୁଛନ୍ତି ମୋତେ। ସେଇ ଗୋଟାକ ମୁଁ ସେତିକିବେଳେ ମୁଁ କାନ୍ଦି ପକେଇଲି। ମୁଁ କହିଲି ମୁଁ ଯିବିନି। ତାଠୁ ଘର ଲୋକ ବୁଝେଇଲେ, କହିଲେ ନାଇଁ ଯା, ତୁ ଏତେ ଦିନ ରହିଲୁଣି। ସେଠୁ ମୁଁ ପଳେଇ ଆସିଲି। ସେଇ ରାତିରେ ହିଁ ଆସିଲା ବେଳକୁ ମାନେ ଏଠି ଘରେ ପହଞ୍ଚିଲା ବେଳକୁ ଏମିତି ଶୁଣିଲି ଜେଜେଙ୍କର ମାନେ ଡେଥ୍ ହେଇଯାଇଛି, ମାନେ ଡେଥ୍ ହେଇଗଲା ଭଳିଆ। ସେଦିନ ତ ଆଉ ରାତିରେ ବାପା ଫୋନ୍ କରିକି କହିଲେ, ନାଇଁ ଆଉ ଏତେ ରାତିରେ ଆଉ ଆସନି, ହେଇଗଲାଣି 10:30 11ଟା ପାଖାପାଖି ହେଇଗଲାଣି, ଆଉ ଆସନି, ଆଉ କାଲି ସକାଳେ ସବୁ ହେବ, କାହିଁକିନା ସମସ୍ତେ ବନ୍ଧୁବାନ୍ଧବ ଆସିବେ ଆଉ ତମେ ଆସିବ। ଆମେ ସେ ତା ପରଦିନ ସମସ୍ତେ ସକାଳୁ ଗଲୁ। ଏମିତି ସେଇଥିପାଇଁ ମୁଁ ଆଉ ମାନେ ବ୍ଲଗ୍ ବନଉନଥିଲି। ଖାଲି ଲାଷ୍ଟ ଟାଇମ୍ ଯେଉଁ ଜେଜ, କିନ୍ତୁ ଜେଜେଙ୍କ ସହିତ ମୁଁ ଗୋଟେ ଗୋଟେ, ମୁଁ ତ ଏତେ ନାହିଁ, ଆମେ ଜେଜେଙ୍କ ସହିତ ଯେତେବେଳେ ଫନି ଗୋଟେ ଗୋଟେ ଫନି ମୁମେଣ୍ଟ କରୁ, ତାଙ୍କୁ ମାନେ ହସେଇବା ପାଇଁ ଆମେ ଚେଷ୍ଟା କରୁ, ମାନେ ଇଏ ଟାଇପ୍ର ଯେ ଛୁଆଙ୍କ ଭଳିଆ ତାଙ୍କୁ ମାନେ ଇଏ କରିକି ମୁଁ, ମୋ ଭାଇ, ମୋ ଦେଇ, ବାପା ମାନେ ସମସ୍ତେ ଇଏ କରୁ। ସେସବୁ ଭିଡ଼ିଓ ଗୋଟେ ଗୋଟେ ମୋ ଦେଇ କରିଥାଏ। ସେ ମୋ ଦେଇ ବି ଆସେ ନା, ସବୁ ଶନିବାର ରବିବାର ପଳେଇ ଆସେ, ଜେଜେଙ୍କ ଦେହ ଭଲ ନଥାଏ ବୋଲିଆ। ସେଗୁଡ଼ା ସବୁ ଭିଡ଼ିଓ ମୁଁ ବନେଇଛି। ଆଉ ରହିଲା ଆମ 10 କାମ ଆଉ 11 ଆଉ 14 କାମ, ମୁଁ ତା ଭିତରୁ କିଛି କିଛି ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଟିକେ ବଡ଼ ଭିଡ଼ିଓଟା ହେଇଯିବ, ମୁଁ ତାକୁ ପାର୍ଟ ପାର୍ଟ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ତ ମୁଁ ଜଣେଇଲି ମୁଁ କ'ଣ ପାଇଁ ଆଉ ବ୍ଲଗ୍ ବନଉନଥିଲି। ଆଉ ଏତିକି କହିବି, ଆଉ କ'ଣ କହିବି? ଆଉ ମୋତେ କିନ୍ତୁ ସେଇ ମୁଁ ଆଉ ସେଇ ଫାଷ୍ଟ ଭିଡ଼ିଓଟା ମୁଁ ଆଉ ଦେଖୁନି ଜମା। ମୁଁ ନହେଲେ ବେଳେବେଳେ ଦେଖେ ସେଇ ଭିଡ଼ିଓଟା। ମୁଁ ଦେଖିଲା ମାନେ ଜେଜେଙ୍କ ଫଟୋ ଦେଖିଲା ମାନେ ମୋତେ ଭାରି କଷ୍ଟ ଲାଗୁଛି ନା। ଜେଜ ମତଲବ ମୋର ବାହାଘର ହେଇନଥିଲା ସେତିକିବେଳେ ଜେଜ ମାନେ ସବୁବେଳେ ଗୋଟେ କଥା କୁହନ୍ତି, ମାନେ ସେ ଗୋଟେ ଭଗବାନ ଜାଣିଥିବେ, ସିଏ ବୟସ ହେଲେ ସମସ୍ତେ ସେ କଥା ଜାଣିପାରନ୍ତି କି କ'ଣ ମୋତେ କହିବେ। କାହିଁକିନା ଜେଜେଙ୍କର ମୋର ବେଶୀ ମାନେ ବେଶୀ ମିଶୁ କ'ଣ, ଆମ ଘରେ ସମସ୍ତେ ମିଶନ୍ତି, କିନ୍ତୁ ଯେହେତୁ ଆମ ଘରେ ମାନେ ମୁଁ ଏକୁଟିଆ, ମାନେ ଦାଦା ଖୁଡ଼ି ତ ବାହାରେ ରୁହନ୍ତି, ମୋ ଦେଇ ବି ବାହାରେ ରୁହେ, ମୋ ଭାଇ ସିଏ ଆଉ ଏତେ, ବାପା, ଆମେ ଆକ୍ଚୁଆଲି ବାହାଘର ପୂର୍ବରୁ ମୁଁ, ମୋ ଜେଜ, ମୋ ବାପା, ମୋ ଭାଇ, ଆମେ ଏତିକି ରହୁ। ଆଉ ଜେଜେଙ୍କ ପାଖରେ ସବୁବେଳେ କିଏ? ମୁଁ ମାନେ ଯାହା ଯେଉଁଠି ହେବ ମୋ ଜେଜ ଆସିକି ସବୁ କଥା କହିବେ, ଗାଁରେ ଏଇଆ ହେଲା, ସେଇଆ ହେଲା, ଇଏ ମାନେ ମୋ ଜେଜେଙ୍କର ମୋର ସବୁବେଳେ କଥାବାର୍ତ୍ତା ଯେମିତି ସାଙ୍ଗ ଭଳିଆ କଥାବାର୍ତ୍ତା, ଆଉ ମାନେ ଗୋଟେ ଅଲଗା ଟାଇପ୍ର ବଣ୍ଡିଙ୍ଗ ଆମର ଥିଲା। ସେଇଥିପାଇଁ ମାନେ ଟିକେ କଷ୍ଟ ଲାଗୁଛି, ବେଳେବେଳେ ଭାବିଲା ବେଳକୁ କଷ୍ଟ ଲାଗୁଛି। ଆଉ ଯିବାର ଥିଲା, ତାଙ୍କ ବୟସ ହେଇଥିଲା ସତ, କିନ୍ତୁ ଆମେ ଭାବିଥିଲୁ ଆଉ ହଁ 5-6 ବର୍ଷ ମାନେ ରହିଯାଇଥିଲେ, କାହିଁକିନା ସଡ଼ନ୍ ଯେଉଁ ଜିନିଷଟା ହେଲା ଆମେ ସେଇଟା କେହି ମାନେ ଗ୍ରହଣ କରିପାରିଲୁନି, କିନ୍ତୁ ଭଗବାନଙ୍କର ଯାହା ଇଚ୍ଛା ଥିଲା। ଆଉ କିଛି କହିପାରିବିନି। ଆଉ ମୁଁ ଆପଣମାନଙ୍କ ସହିତ ସେଇ ଭିଡ଼ିଓ ସବୁ ସେୟାର କରିନେବି। ଆଉ thank you.